ବାଲେଶ୍ୱର ସହରର ବିଭିନ୍ନ ମଣ୍ଡପରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ପାଗ ଶୁଖିଲା ଥିବାରୁ ସବୁ ବର୍ଗର ଲୋକମାନେ ପାର୍ବଣ ପର୍ବକୁ ଖୁସି ଉଲ୍ଲାସର ସହ ପାଳନ କରୁଥିବା ପରିଲକ୍ଷିତ ହୋଇଛି। ସହର ମଧ୍ୟରେ 75ରୁ ଅଧିକ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ଶ୍ରଦ୍ଧାଳୁମାନେ ଷଷ୍ଠୀଠାରୁ ନିଜ ନିଜର ମାନସିକ ପାଇଁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ବରଷକୁ ଥରେ ମା ଦୁର୍ଗା ଧରାପୃଷ୍ଠକୁ ଆଗମନ କରି ସମସ୍ତଙ୍କୁ ଆଶିଷ କରୁଣା ଦିଅନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଆଶ୍ୱିନ ମାସ ଆସିଲେ ମାଙ୍କ ଆଗମନୀ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ବିଶେଷ କରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ପୂଜା ପରେ ଦଶମୀ ଦିନ ମା ପୁଣି ଫେରିଯାଆନ୍ତି ବୋଲି ଆମ ପୁରାଣ ବର୍ଣ୍ଣିତ। ତେବେ ମାଙ୍କର ଅଷ୍ଟମୀ ପୂଜାକୁ ଶ୍ରେଷ୍ଠ ପୂଜା ଭାବେ ଅଭିହିତ କରି ବ୍ରତଧାରୀମାନେ ମାଙ୍କ ନିକଟରେ ପୂଜା ଡଲା ଲଗାଇ ମାଙ୍କ କରୁଣା ଭିକ୍ଷା କରିଥାନ୍ତି।
ତାଡ଼ିତା ଜଗ୍ମୁର୍ବିନାଶମସୁରା ଦନ୍ତାଗ୍ରାଭିହତସ୍ତଥା କ୍ଷଣେନ ତଦ୍ବଳं ସର୍ବम् असुराणां ନିପାତିतं ଦୃଷ୍ଟ୍ୱା ଚଣ୍ଡବିଦ୍ରାବं तं କାଳୀମତିଭୀଷଣାम्। ॐ ତପ୍ତ ହେମରୁଚିରାମବିଚନ୍ଦ୍ରବହ୍ନି ନେତ୍ରାଭୂଷଣं ଭାସं ପ୍ରାଣସଂମିତ ହନ୍ୟମାनं ବଳं ଚୈବ ଶୁମ୍ଭ କ୍ରୋଧଦୁର୍ବିତ୍ପତः ବଳାବଳେ ପାଦୁଶ୍ଚ ମା ଦୁର୍ଗେ।